ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯଦି ଆପଣମାନେ ପୂର୍ବରୁ କିଛି ବି ପାଠ ପଢ଼ିନାହାନ୍ତି, ଏକ୍ଜାମ୍ ପାଇଁ ବିଲକୁଲ ବି କିଛି ପ୍ରିପାରେସନ୍ କରିନାହାନ୍ତି, କିନ୍ତୁ ଆପଣମାନେ ଚାହୁଁଛନ୍ତି କମ୍ ସମୟ ଭିତରେ ଆପଣ ଏକ୍ଜାମ୍ରେ କେମିତି ଭଲ କରିବେ ଆଉ ଭଲ ସ୍କୋର୍ ଆଣିବେ, ତାହେଲେ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ଆଉ ମାତ୍ର 15 ଦିନର ସମୟ ଅଛି ଏକ୍ଜାମ୍ ପାଇଁ କିମ୍ବା 30 ଡେଜ୍ର ସମୟ ଅଛି, ତାହେଲେ ଏଇ କମ୍ ସମୟ ଭିତରେ ଆପଣମାନେ କିପରି ଏକ୍ଜାମ୍କୁ ଆଚିଭ୍ କରିପାରିବେ, ଭଲ ସ୍କୋର୍ ରଖିପାରିବେ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନ କରିକି ଆମେ ଜାଣିବା ଆପଣ କମ୍ ସମୟ ମଧ୍ୟରେ ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର୍ କିପରି ଆଣିପାରିବେ ଆଉ ଏତିକି ସମୟ ଭିତରେ ଆପଣମାନେ କିପରି ସମସ୍ତ ପାଠକୁ ପଢ଼ିପାରିବେ। ଦେଖନ୍ତୁ, ପ୍ରଥମ କଥାଟା ହେଲା ଆପଣମାନେ ନିଜ ମାନେ ମାଇଣ୍ଡରେ ସେଟ୍ କରିଦେବେ ଯେ ଆପଣଙ୍କର ମାତ୍ର ଆଉ 15 ଦିନ ରହିଲା କିମ୍ବା 30 ଦିନ ରହିଲା। ଯେହେତୁ ଆପଣମାନେ ପୂର୍ବରୁ ପାଠ ପଢ଼ିନାହାନ୍ତି, ରିଭିଜନ୍ ମଧ୍ୟ କରିନାହାନ୍ତି, ତାହେଲେ କ'ଣ କରିବେ ନା ଏଇ ସମୟ ପାଇଁ ଆପଣମାନେ ଗୋଟେ ଟାଇମ୍ ଟେବୁଲ୍ ବନେଇବେ। ଆପଣଙ୍କର 30 ଦିନ ଅଛି କିମ୍ବା 15 ଦିନ ଅଛି, ସେତିକି ଦିନ ପାଇଁ ଆପଣ ଗୋଟେ ଟାଇମ୍ ଟେବୁଲ୍ ବନେଇବେ। ଆଉ ପର୍ ଡେ ଆପଣଙ୍କୁ ଆଟଲିଷ୍ଟ 7ରୁ 8 ଘଣ୍ଟା ନିଶ୍ଚିନ୍ତ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ, ଯେହେତୁ ଆପଣମାନେ ପୂର୍ବରୁ ପାଠ ପଢ଼ିନାହାନ୍ତି। କାରଣ ଏଇ ସମୟଟା ହେଉଛି ଆପଣଙ୍କର ରିଭିଜନ୍ର ଟାଇମ୍। ଯେହେତୁ ଆପଣମାନେ ପୂର୍ବରୁ ପାଠ ପଢ଼ିନାହାନ୍ତି, ତେଣୁ ରିଭିଜନ୍ ତ ଛାଡ଼ି ଦିଅନ୍ତୁ, ଆପଣମାନେ ଏଇ ସମୟରେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଫୋକସ୍ ଦେବା ପାଇଁ ପଡ଼ିବ ଷ୍ଟଡ଼ି ପାଇଁ। ସେଥିପାଇଁ ପ୍ରତିଦିନ ଆପଣଙ୍କୁ 7ରୁ 8 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଗୋଟେ ଟାଇମ୍ ଟେବୁଲ୍ଟା ପ୍ରଥମେ ବନେଇବେ। ତାପରେ ସେକେଣ୍ଡଟି ହେଉଛି, ଆପଣ ଏମିତି ନୁହେଁ ଯେ ପ୍ରତିଦିନ ପାଠ ପଢ଼ିବେ, ଷ୍ଟଡ଼ି କରିବେ 7ରୁ 8 ଘଣ୍ଟା, କିନ୍ତୁ କଣ୍ଟିନ୍ୟୁଅସଲି ଷ୍ଟଡ଼ି କରିବେନି। ଆପଣ ଧରି ନିଅନ୍ତୁ ଆପଣଙ୍କୁ ଗୋଟେ ଘଣ୍ଟା ଆପଣମାନେ ପାଠ ପଢ଼ିଲେ, ଗୋଟେ ଘଣ୍ଟା ପରେ ଆଟଲିଷ୍ଟ ଆପଣମାନେ 15 ମିନିଟ୍ର କିମ୍ବା 20 ମିନିଟ୍ର ବ୍ରେକ୍ ନେବେ, ଯାହାଦ୍ୱାରା କି ମାଇଣ୍ଡ ମଧ୍ୟ ଫ୍ରି ରହିବ ଆଉ ସେଇ ପାଠ ଦିଗ ମନ ମାନେ ଆପଣମାନେ ରଖିପାରିବେ। ଯଦି କଣ୍ଟିନ୍ୟୁଅସଲି ଏକାଥରେ ପାଠ ପଢ଼ିବେ, ପାଠ ଯାହା ବି ପଢ଼ିବେ ଆଉ ମନ ରହିପାରିବନି। ସେଥିପାଇଁ ମାଇଣ୍ଡକୁ ରିଲାକ୍ସେସନ୍ ଦେବା ଉଚିତ। ତ ଯେତିକି ବି ପାଠ ପଢ଼ିବେ, ପ୍ରଥମେ 1 ଆୱାର ହେଲା, ତ ଘଣ୍ଟେ ଭିତରେ ଆପଣ ନିଶ୍ଚିତ ଭାବରେ 15ରୁ 20 ମିନିଟ୍ ଆପଣମାନେ କ'ଣ କରିବେ, ବ୍ରେକ୍ ନେବେ। ଯଦି ଅଧଘଣ୍ଟେ ଥରେ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନେଇପାରିବେ। ଅଧଘଣ୍ଟାରେ ଆପଣମାନେ 10 ମିନିଟ୍ ଲେଖେ କିମ୍ବା 5 ମିନିଟ୍ର ଆପଣମାନେ ନିଜ ମାଇଣ୍ଡକୁ ରେଷ୍ଟ ଦେଇପାରିବେ। ତାପରେ ଆପଣମାନେ ପାଠ ପଢ଼ିବେ। ଠିକ୍ ଅଛି। ତାପରେ ତୃତୀୟଟି ହେଉଛି, ମାନେ ପୁରା ଫୋକସ୍ର ସହିତ ପାଠ ପଢ଼ିବେ। ମାନେ ଯାହା ବି ପଢ଼ୁଛନ୍ତି ପୁରା ଫୋକସ୍, ମାନେ ବୁଝିଲା ପରିକା ହିଁ ପାଠ ପଢ଼ିବେ। ଆଉ ଯାହା ବି ପଢ଼ିବେ, ମାନେ ଯେମିତି ଆପଣଙ୍କର ସେତିକି ମନ ରହିବ, ସେଥିପାଇଁ ପୁରା ମନ ଧ୍ୟାନ ଦେଇକି ପାଠ ପଢ଼ିବେ, ଫୋକସ୍ ହିଁ କରିକି ପାଠ ପଢ଼ିବେ। ଠିକ୍ ଅଛି। ତାପରେ ଚତୁର୍ଥ କଥାଟି ହେଉଛି, ଆପଣମାନେ ଦିନଯାକ ଭିତରେ ଯେଉଁ 8 ଘଣ୍ଟା ପାଠ ପଢ଼ିବେ, ସେ 8 ଘଣ୍ଟା ଭିତରୁ ଆପଣମାନେ 6 ଘଣ୍ଟା ପ୍ରପର୍ ଷ୍ଟଡ଼ି କରିବେ ଆଉ 2 ଘଣ୍ଟା ଯେଉଁ ରହିଲା, 2 ଆୱାର୍ସ ଆପଣଙ୍କର ଯେତିକି ରହିଲା, ସେତିକି ହେଉଛି ଆପଣଙ୍କର ରିଭିଜନ୍ ଟାଇମ୍। ଆପଣ ଯେଉଁ 6 ଘଣ୍ଟାର ଯାହା ବି କିଛି ପାଠ ପଢ଼ିଲେ, ତାକୁ ପୁଣି ରିଭିଜନ୍ କରିବାର ଅଛି, କାହିଁକିନା ଆପଣଙ୍କୁ ସେତିକି ମନେ ରଖିବାର ଅଛି। ଠିକ୍ ଅଛି। ତ 6 ଘଣ୍ଟା ଆପଣମାନେ ପ୍ରପର୍ ଷ୍ଟଡ଼ି କରିବେ ଆଉ ତାକୁ ପୁଣି ମନେ ରଖିବା ପାଇଁ ଆଉ ଥରେ ରିଭିଜନ୍ କରିବେ। 2 ଆୱାର୍ସର ଆପଣମାନେ ରିଭିଜନ୍ କରିନେବେ, ଯାହାଦ୍ୱାରା କି ଆପଣ ଆଉ ନେକ୍ସଟ ଟାଇମ୍ ସେଟାକୁ ଭୁଲିବେନି। ଏମିତି କରିକି ଆପଣମାନେ ମ୍ୟାନେଜ୍ କରିବେ। ଆପଣଙ୍କର ଯେଉଁ କମ୍ ସମୟ ଭିତରେ ଆପଣମାନେ ଏତିକି ତ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ। ଆପଣଙ୍କୁ ପରିଶ୍ରମ ଏତିକି କଲେ ହିଁ ଯାଇକି ଆଗକୁ ଫଳ ପାଇପାରିବେ। ତାପରେ ନେକ୍ସଟ ଆସନ୍ତୁ ଜାଣିବା। ନେକ୍ସଟ ଟିପ୍ସଟି ହେଉଛି, ଆପଣମାନଙ୍କୁ ଯେଉଁ ସବୁ ଡିସଆଟ୍ରାକ୍ସନ୍ କରୁଛନ୍ତି, ଯେମିତିକି ଆପଣଙ୍କର ମୋବାଇଲ ଫୋନ୍ ହେଲା, ଟିଭି ହେଲା, ଠିକ୍ ଅଛି, କୌଣସି ଆପଣଙ୍କର ଫ୍ରେଣ୍ଡସ୍ ହେଇଗଲେ, ତ ଯେଉଁମାନେ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ତ ସେମାନଙ୍କୁ କ'ଣ କରିବେ, ସେ ସମୟରେ ଟୋଟାଲି କଣ୍ଟାକ୍ଟ କାଟିଦେବେ। ଆପଣଙ୍କର ଫୋନ୍କୁ ଅଫ୍ କରିନେବେ ଆଉ ତାପରେ ଟିଭି ମଧ୍ୟ ଦେଖିବା ବନ୍ଦ କରିନେବେ। ମାନେ ମାତ୍ର 15 ଦିନ କିମ୍ବା ମାସର କଥା ନା, ତ ସେତିକି ଆପଣ ତ କରିପାରିବେ। ଆପଣଙ୍କ ଷ୍ଟଡ଼ି ପାଇଁ ସାକ୍ରିଫାଇସ୍ ତ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନେ ଭାବୁଛନ୍ତି କି ଆପଣମାନେ ୟୁଟ୍ୟୁବରୁ କିଛି ଷ୍ଟଡ଼ି ମାନେ ପାଠ ପଢ଼ୁଛନ୍ତି, ଅନଲାଇନ୍ କିଛି ଷ୍ଟଡ଼ି କରୁଛନ୍ତି, ତାହେଲେ ସେଇ ସମୟରେ କେବଳ ସେଇ ଷ୍ଟଡ଼ିକୁ ଛାଡ଼ିକି ଅଲଗା ଯାହା କିଛି ଆପଣଙ୍କର ଯାହା ବି ମାନେ ଟାଇମ୍ ଦେଉଥିଲେ, ହ୍ୱାଟ୍ସଆପ୍ ହେଲା କିମ୍ବା ଆପଣଙ୍କର ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଯଦି ଏସବୁ ଚଲାଉଛନ୍ତି, ତାହେଲେ ସେସବୁ ଟୋଟାଲି ଅନଇନଷ୍ଟଲ୍ କରିଦେବେ ଆଉ ୟୁଟ୍ୟୁବରେ ଯାହା ଷ୍ଟଡ଼ି ରିଲେଟେଡ଼୍ ସେତିକି ହିଁ ଆପଣ ସବସ୍କ୍ରାଇବ୍ କରିବେ। ଅଲଗା ଅଦରୱାଇଜ୍ କିଛି କରିବେନି, ଯାହାଦ୍ୱାରା କି ପୁଣି ସେ ଭିଡ଼ିଓ କିଛି ଆସିଯିବ, ଆପଣଙ୍କ ମାଇଣ୍ଡ ପୁଣି ଚେଞ୍ଜ ହେଇଯିବ। ଠିକ୍ ଅଛି। ତ ଯାହା କହିଲି ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ। ତାପରେ ନେକ୍ସଟ ଆସନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହୁଛି। ଯାହା ବି ଆପଣମାନେ ମାନେ ପାଠ ପଢ଼ିଲେ, ତାକୁ ଆପଣଙ୍କର ଧରି ନିଅନ୍ତୁ 15 କିମ୍ବା 30 ଡେଜ୍ ଅଛି, ତ ଆପଣମାନେ ଗୋଟେ ଦିନ କଲେ, 2 ଦିନ ଏମିତି କଲେ, 3 ଦିନକୁ ଆପଣଙ୍କୁ ଧରି ନିଅନ୍ତୁ ବୋରିଂ ଲାଗିଲା, ଆପଣମାନେ କ'ଣ କରିବେ? ତାକୁ ପୁଣି ବନ୍ଦ କରିଦେବେ। ଆପଣଙ୍କୁ ଇଚ୍ଛା ହେବନି ପାଠ ପଢ଼ିବାକୁ। ସେମିତି ନୁହେଁ, ମାନେ ପ୍ରତିଦିନ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ ରହିବା ଦରକାର। ଯେହେତୁ ଆପଣ କମ୍ ସମୟ ଭିତରେ ଆପଣଙ୍କୁ ଏକ୍ଜାମକୁ ଭଲ ଭାବରେ ଆଚିଭ୍ କରିବା ପାଇଁ ପଡ଼ିବ, ସେଥିପାଇଁ।
ମାନେ ସବୁଦିନ ହିଁ ପଢ଼ିବେ। 15 ଦିନ ଯେତିକି ଟାଇମ୍ ଟେବୁଲ୍ ଥିଲା, ସେଇ ଟାଇମ୍ ଟେବୁଲ୍ ପ୍ରତିଦିନ ହିଁ ପଢ଼ିବା ପାଇଁ ପଡ଼ିବ। ଓକେ, ଡେଲି ପ୍ରାକ୍ଟିସ୍ ସହିତ। ଏମିତି ନୁହେଁ କି ଆପଣ 2 ଦିନ ପଢ଼ିଲେ, ତାପରେ ପୁଣି ଆଉଥରେ ତାକୁ ଭୁଲିଯିବେ ବା ପଢ଼ିବେ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଟିପ୍ସ ଆସନ୍ତୁ ଜାଣିବା। ନେକ୍ସଟ ହେଉଛି, ଆପଣ ଯଦି ସେଇ ସମୟରେ କୌଣସି ଆପଣଙ୍କର ଫଙ୍କସନ୍ ହେଲା, କୌଣସି ବାର୍ଥଡ଼େ ପାର୍ଟି ହେଲା କି ଆଉ କୌଣସି ଅକେଜନ୍ ହେଲା, ସେ ସମୟରେ ସେଥିପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ଯଦି ସେତେଟା ଇମ୍ପୋର୍ଟାନ୍ସ କିଛି ରହିଲା, ମାନେ ଆପଣ ଜରୁରୀ, ତାହେଲେ କରି ମାନେ ଆପଣ ଆଟେଣ୍ଡ କରିପାରନ୍ତି, ସେମିତି କିଛି ଫଙ୍କସନ୍ ହେଲା, ଅକେଜନ୍ ହେଲା। କିନ୍ତୁ ଯଦି କିଛି ନେସେସରି ନାହିଁ, ଜରୁରୀ ନାହିଁ, ଆପଣଙ୍କ ବିନା ମଧ୍ୟ ସେ କାର୍ଯ୍ୟଟି ହେଇପାରୁଛି, ତାହେଲେ ଆପଣମାନେ ସେଥିରେ ଧ୍ୟାନ ନ ଦେଇ ଟୋଟାଲି ସ୍କିପ୍ କରିଦିଅନ୍ତୁ। ଅଲଗା କୌଣସି କଥା ଶୁଣନ୍ତୁ ନାହିଁ, ଅଲଗା କୌଣସି ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଓନ୍ଲି ଆପଣଙ୍କର ଷ୍ଟଡ଼ି ଟେବୁଲ୍, ଆପଣଙ୍କର ନୋଟ୍ସ ଖାତା, ନୋଟବୁକ୍, ତା ସହିତ ଆପଣଙ୍କର ପେନ୍, ଯାହା ବି ଆପଣଙ୍କ ଷ୍ଟଡ଼ି ପାଇଁ ଯାହା ଦରକାର ଆବଶ୍ୟକୀୟ, ସେତିକି ରଖିବେ। ଆଉ ଯେମିତି କହିଲି, ଆପଣ ଯଦି ପ୍ରତିଦିନ 8 ଆୱାର୍ସ ପଢ଼ିବେ, ତା ଦେହରୁ ଆପଣ ଧରିନିଅନ୍ତୁ ବ୍ରେକ୍ ନେବେ ମଝିରେ ମଝିରେ, ଯେଉଁ 10 ମିନିଟ୍ କିମ୍ବା 15 ମିନିଟ୍ କିମ୍ବା 20 ମିନିଟ୍ ଯେଉଁ ବ୍ରେକ୍ ନେବେ, ଏହାକୁ ମିଶାଇକି ଧରିନିଅନ୍ତୁ ଆପଣଙ୍କର କେତେ 10 ଆୱାର୍ସ ଧରିନିଅ ହେଇଗଲା। ତ 10 ଘଣ୍ଟା ଯଦି ଆପଣ ଷ୍ଟଡ଼ିକୁ ଦେବେ, ତାପରେ ଆପଣଙ୍କୁ ମଧ୍ୟ ମାଇଣ୍ଡକୁ ରେଷ୍ଟ ଦରକାର। ତା ସହିତ ଆପଣମାନେ 7 ଘଣ୍ଟା ଆଟଲିଷ୍ଟ ଶୋଇବା ଦରକାର। ତ ଶୋଇଲେ ହିଁ ଯାହା ବି ପାଠ ପଢ଼ିଥିବେ ମାଇଣ୍ଡ ଫ୍ରି ରହିବ ଆଉ ରିଲାକ୍ସେସନ୍ ରହିବ, ଆପଣଙ୍କ ଶରୀର ମଧ୍ୟ ଭଲ ରହିବ। କାରଣ ପାଠ ପଢ଼ିବାକୁ ହେଲେ ମଧ୍ୟ ଆପଣଙ୍କର ହେଲ୍ଥ ମାନେ ଠିକ୍ ରହିବା ନିହାତି ଜରୁରୀ। ତ ବୁଝିପାରିଲେ ମୁଁ କ'ଣ କହିଲି? ପ୍ରଥମେ ତ ଆପଣମାନେ ଯାହା ବି ପଢ଼ିବେ, ପ୍ରତିଦିନ ଗୋଟେ ଟାଇମ୍ ଟେବୁଲ୍ ବନେଇବେ। ଯେତିକି ଦିନ ଅଛି ସେତିକି ଦିନ ପର୍ଯ୍ୟନ୍ତ ଆପଣ ପ୍ରତିଦିନ 7ରୁ 8 ଘଣ୍ଟା ନିହାତି ପଢ଼ିବା ଉଚିତ। ଆଉ 6 ଘଣ୍ଟା ଆପଣ ପ୍ରପର୍ ଷ୍ଟଡ଼ି କରିବେ, ଆଉ ବାକି 2 ଘଣ୍ଟା ଆପଣଙ୍କର ରିଭିଜନ୍ କରିବେ। ଯାହା ପଢ଼ିଛନ୍ତି ତାକୁ ରିଭିଜନ୍ କରିବେ। ଆଉ ସେକେଣ୍ଡ ଡେରେ, ମାନେ ନେକ୍ସଟ ଡେରେ ଆପଣ କ'ଣ କରିବେ? ଯାହା ରିଭିଜନ୍ କରିଥିଲେ ତାକୁ ପୁଣି ସେଇଦିନ ପଢ଼ିବା ପୂର୍ବରୁ ଆଟଲିଷ୍ଟ ଅଧଘଣ୍ଟେ ଟିକେ ମନେ ପକାଇଦେବେ। ତାପରେ ପୁଣି ନେକ୍ସଟ ଦିନର ପାଠପଢ଼ା ଆରମ୍ଭ କରିବେ। ଯାହା ଆପଣଙ୍କୁ କିଛି ଡିଷ୍ଟର୍ବ କରୁଛି, ଡିସଆଟ୍ରାକ୍ସନ୍ କରୁଛି, ମୋବାଇଲ ଫୋନ୍, ଟିଭି ଏସବୁକୁ ଟୋଟାଲି ଦୂରେଇ ଦେବେ। କୌଣସି ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ ହେଉ, ବାର୍ଥଡ଼େ ପାର୍ଟି ହେଉ, ଯାହା ବି ହେଲା, ଯେଉଁଟା ଆପଣଙ୍କର ଯିବା ଜରୁରୀ ନୁହେଁ କି ଆପଣ ନଗଲେ ମଧ୍ୟ ସେମିତି କିଛି ହେବନି, ସେଠିକି ଅଯଥାରେ ଯିବା କିଛି ଦରକାର ନାହିଁ, ଟାଇମ୍ ୱେଷ୍ଟ କରିବା ଉଚିତ ନୁହେଁ। ତ ଯେହେତୁ କମ୍ ସମୟ ଅଛି ପରୀକ୍ଷା ପାଇଁ, ଠିକ୍ ଅଛି, ତ ପରୀକ୍ଷା ସରିଲେ ଆପଣ ସମସ୍ତ କାର୍ଯ୍ୟ କରିପାରିବେ, କିନ୍ତୁ ପରୀକ୍ଷା ସମୟରେ ଯେହେତୁ କମ୍ ସମୟ ଅଛି, ଆଉ ସେମିତି କିଛି କରିବେ ନାହିଁ। ଆଉ ଡେଲି ପ୍ରାକ୍ଟିସ୍ କରିବେ, ମାଇଣ୍ଡରେ ପଜିଟିଭନେସ୍ ଭାବିବେ। ଆପଣ ଯେତିକି ବି ଗୋଟେ ଧ୍ୟାନ ସହିତ ଯେଉଁ ଟାଇମ୍ ଟେବୁଲ୍ ବନେଇଥିଲେ, ତାକୁ ନିଶ୍ଚିନ୍ତ କମ୍ପ୍ଲିଟ୍ କରିବା ସହିତ ପରୀକ୍ଷାରେ ମଧ୍ୟ ଭଲ ସ୍କୋର୍ ଆଣିପାରିବେ। ଓକେ, ତ ପରୀକ୍ଷାରେ ଭଲ ସ୍କୋର୍ ଆଣିଲେ ହିଁ ଆପଣଙ୍କ ମୁହଁରେ ସ୍ମାଇଲ୍ ଆସିବ। ଆପଣ ଯେଉଁ ସବୁ ପରିଶ୍ରମ କରିଛନ୍ତି, ତା'ର ଫଳ ନିଶ୍ଚିନ୍ତ ପାଇବେ। ବୁଝିପାରିଲା ତ ମୁଁ କ'ଣ କହିଲି? ମାନେ ଆପଣମାନେ ଯଦି କିଛି ବି ପ୍ରିପାରେସନ୍ କରିନଥିବେ, ଏତିକି ଦିନ ଭିତରେ ଯଦି ଆପଣ, କାରଣ ଦେଖନ୍ତୁ, ଏମିତି କିଛି ମେଡ଼ିସିନ ନାହିଁ ଯେ ଆପଣ ପାଠକୁ ମାନେ ପୁରା ବାଟିକି ପିଇଦେବେ କିମ୍ବା ମେଡ଼ିସିନଟାକୁ, ଟ୍ୟାବଲେଟଟାକୁ ଖାଇଦେବେ ଆଉ ପାଠଟା ପୁରା ଅଟୋମେଟିକ୍ ଆପଣଙ୍କର ମାଇଣ୍ଡରେ ଫିକ୍ସ ହେଇଯିବ। ତ ସେମିତି ନାହିଁ ନା। ତ ଆପଣଙ୍କୁ ପାଠ ପଢ଼ିବାକୁ ହିଁ ପଡ଼ିବ, ପରିଶ୍ରମ କଲେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଆପଣମାନେ ପରିଶ୍ରମ ଯେହେତୁ ପୂର୍ବରୁ କରିନାହାନ୍ତି, ତ ଯେତିକି ଦିନ ଅଛି ସେତିକି ଦିନରେ ଆଗ ପରିଶ୍ରମ ଯେତିକି କହିଲି, ଯାହା ବି କହିଲି, ସେତିକି ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। ଠିକ୍ ଅଛି, ଆଶା କରୁଛି ଏଇ ସମସ୍ତ ଟିପ୍ସ ଆଉ ଟ୍ରିକ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ପ୍ରକାର ଏଜୁକେସନାଲ୍ ଟିପ୍ସ ଆଉ ଭିଡ଼ିଓ ଏଇ ଚ୍ୟାନେଲରେ ମିଳିପାରିବ। ରହୁଛି ଫ୍ରେଣ୍ଡ, ସେମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.